ଯାଇଥିଲା ଦୋକାନକୁ ଖାଇବାକୁ ଆଣିବାକୁ।
ଫ୍ୟାମିଲି ମେମ୍ବର୍ସ ବି ଏଇ କଥା ସବୁ କହୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ନା ହେଇନାହାନ୍ତି, ଏଇମାନେ ସିନା ଠିଆ ହେଇଛନ୍ତି। ତ ଆମେ ଦେଖେଣିଆ ପାଇଁ କି ଭଲ ପାଉ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Good morning to all of you ସାଙ୍ଗମାନେ। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଲେ, ଆମେ ବାହାରିଲୁଣି ଜିମ୍ ଯିବା ପାଇଁ। ଆଜି ଲେଟ୍ରେ ଆମେ ଜିମ୍ ଯାଉଛୁ, କାହିଁକିନା ଟିକେ ନ ଶୋଇଲେ ବି ଉଠିକି ଯାଇ ହେବନି। ସେଥିପାଇଁ ଆଜି ଟିକେ ଲେଟ୍ରେ ଶୋଇକିନା ଏବେ ଉଠିକିନା ଆମେ ବାହାରିକିନା ଏବେ ବାହାରିଲୁଣି ଜିମ୍ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଆଜି ଦିନର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା। ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ବାହାରିକିନା। ଆଉ ବହୁତ ଜୋରେ ଖରା ବି ହେଲାଣି, କାହିଁକିନା ଆମର ଲେଟ୍ ବି ହେଇଗଲାଣି ନା, ତ ଖରା ବି ହେଲାଣି। ତ ଚାଲ ଯିବା, ଚାଲ।
ପିଲା ଯାଇଥିଲା ଦୋକାନକୁ ଖାଇବାକୁ ଆଣିବାକୁ।
ମୋର ଗୋଡ଼ ଘଷଉଛି ଏଠି, ମତେ କହୁଛି ଗୋଡ଼ ଘଷ।
ଏ ଭାଇ, ତୁ ବ୍ରାହ୍ମଣ ଘର, ପୁଣି ଗୋଡ଼ ଫୋଡ଼ ଧରୁଛୁ ଭାଇ। ପୁଣି ତୋ ସ୍ୱାମୀ ଯଦି ମାନେ ପଇସା ଛିଣ୍ଡେଇବ, ଗଲା କଥା ସରିଯିବ ଏଇଠି।
ନାଇଁ, ପଇତା ଛିଡ଼େଇବି।
କଣ ଆଣିଛ ଭାଇ ଦୋକାନ? ତ ଦୋକାନ ତ ଖାଲି ଏଥିରେ ଅଛି ଦୋକାନ।
ନାଇଁ, ତୁ ବା ଖାଇବୁ ବୋଲି ଦୋକାନକୁ କହିଥିଲୁ, ତାପରେ ବନ୍ଦ ବାନ୍ଦ କରି ବିରିୟାନୀ ଆଣିଛି ଆଉ।
ଆସିବ, ଖାଇବି ଆଉ।
ଖାଇବୁ ଟି?
ତ ଆମ ଦୋକାନ କ'ଣ ପାଇବୁ ଯେ ଚିକେନ ବିରିୟାନୀ ପାଇବୁ। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମାନେ ଯେମିତିକି ଆପଣମାନେ ଦେଖିଲେ, ଡିଭାଇନ୍ ମ୍ୟାଡ଼ାମ୍ ଆସିଥିଲେ ଆମର ଷ୍ଟଲ୍କୁ, ବଟ୍ ଆଜି ଷ୍ଟଲ୍ ଆମର ଇଭିନିଂରେ ବନ୍ଦ ଅଛି। ତ ସେଥିପାଇଁ ସେ ଘରକୁ ପଳେଇ ଆସିଥିଲା, ତାକୁ ଟିକେ ଭଲ ଲାଗୁନଥିଲା ବୋଲି ସେଥିପାଇଁ ପଳେଇ ଆସିଥିଲା ବୁଲିବା ପାଇଁ। ଆଉ ଆମେ ହଠାତ୍ କିନା ବର୍ଷା ହେଲା ଯେମିତି, ସେଥିପାଇଁ ଅମିତ ବି କହିଲେ କି ଚାଲ ଯିବା, ଟିକେ ବୁଲିକିନା ଆସିବା, ପାଖରେ ଚା ଫା ପିଇକି ଆସିବା। ତ ଏବେ ଆମେ ଯାଉଛୁ, ଟିକେ ଚା ଫା ପିଇକିନା ପାଖାପାଖି ଆସିବୁ। ଆସିଲା ପରେ ସେ ତାଙ୍କର ବାହାରିକିନା ମ୍ୟାଡ଼ାମ୍ ଯିବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ଆଉ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି?
ବସିକି ମୋବାଇଲ ଦେଖିବା କଥା। ୟୁଟ୍ୟୁବ ଫୁଟ୍ୟୁବ ଖୋଲିଲେ ତ ଖାଲି ମୋରି ମୁହଁଟା ଦେଖାଯାଉଛି। ମୋ ମିରରରେ ଦେଖୁନି ତ ୟୁଟ୍ୟୁବରେ ଦେଖୁଛି।
ଆଉ ବହୁତ ଲୋକ କହୁଛନ୍ତି ଭିଉ ପାଇଁ ଭିଡ଼ିଓ କରୁଛ, ଯାଉଛ, ମିଶୁଛ, କ'ଣ କହିବୁ? ମାନେ ବହୁତ ମାନେ ବହୁତ ମାନେ ମାନେ ସାଙ୍ଗସାଥି, ଇନଫ୍ୟାକ୍ଟ ଫ୍ୟାମିଲି ସମସ୍ତେ।
ବହୁତ ହଁ, ସାଙ୍ଗସାଥି ଯୋଉମାନଙ୍କୁ ଆମେ କ୍ଲୋଜ ଭାବୁଥିଲୁ ସେମାନେ, ଇଭେନ୍ ଫ୍ୟାମିଲି ମେମ୍ବର୍ସ ବି ଏଇ କଥା ସବୁ କହୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ନା।
ଖାଲି ମତେ ନୁହଁ, ମାନେ ଆମକୁ, ମାନେ ସମସ୍ତଙ୍କୁ, ତ୍ରିଶୁ ବିଶୁ ସମସ୍ତଙ୍କୁ କହୁଛନ୍ତି।
ରାହୁଲଙ୍କର ମୋର ଅସୁବିଧାରେ ସବୁବେଳେ ଏଇମାନେ ସମସ୍ତେ ଠିଆ ହେଇଛନ୍ତି। ଇଭେନ୍ ନିଜ ଲୋକ ବି କେହି ଠିଆ ହେଇନାହାନ୍ତି, ଏଇମାନେ ସିନା ଠିଆ ହେଇଛନ୍ତି। ତ ଆମେ ଦେଖେଣିଆ ପାଇଁ କି ଭଲ ପାଉନି, ୟୁଟ୍ୟୁବରେ ଭିଡ଼ିଓ ପକେଇକି ଗୋଟେ ହାଇପ୍ ନେବା।
ଆଉ ୟୁଟ୍ୟୁବ ଆମେ ଏବେ ଖୋଲୁନୁ ନା, ଆମେ କୋଉ କାଳରୁ ୟୁଟ୍ୟୁବ।
5 ବର୍ଷ 6 ବର୍ଷ ସମସ୍ତେ ଫିଟ୍, ଏମିତି ନୁହେଁ କି ହାଇପ୍ ନେବା ପାଇଁ କି ଆମେ ୟୁଟ୍ୟୁବ ଫିଟ୍ ହେଇଛୁ। ଯୋଉମାନେ ନଉଛନ୍ତି ସେଇମାନଙ୍କର ଚିନ୍ତାଧାରା ଏଇଆ।
ଯୋଉମାନେ ନୂଆ ଖୋଲୁଛନ୍ତି ତାଙ୍କୁ କହିବେ ଚଳିବ।
ତାଙ୍କ ବା ଆମ ମାନଙ୍କର ଭାଇ ଚ୍ୟାନେଲ ଆଗରୁ ପକେଇ ଆସୁଛୁ ଭିଡ଼ିଓ, ଭଲ ମନ୍ଦ ସବୁ କିଛି ପକେଇ ଆସୁଛୁ, ଦୁଃଖ ମଜା ମସ୍ତି ସବୁ ପକେଇ ଆସୁଛୁ, ମାନେ ଆଗକୁ ବି ପଡି ଚାଲିବ। ଯୋଉମାନଙ୍କର ମୋଟିଭ ଥାଏ କି ଭ୍ୟୁ ନେବା ପାଇଁ କି ଇଏ ଆର ଆଜି ଡେଥ୍ ହେଇଗଲା ତ ତାର କାଲି ଜନ୍ମଦିନ ହେଇଗଲା ତ ତାର କାଲି ଇଏ ହେଇଗଲା, ଭ୍ୟୁ ନେବା ପାଇଁ କି ସେମାନେ ନ୍ୟୁ ଚ୍ୟାନେଲ ସବୁ ଓପନ କରନ୍ତି, ଯୋଉମାନେ କରିଛନ୍ତି ବି ବହୁତ ଲୋକ ଆମ ଇଏରେ। ତ ସେଇମାନଙ୍କୁ ଏସବୁ ଜିନିଷ କହିବ ବହୁତ ଭଲ ଲାଗିବ। ବଟ୍ ଯୋଉମାନେ ସବୁ କାମରେ ଅସୁବିଧାରେ ଆଗରୁ ଠିଆ ହେଇ ଆସିଛନ୍ତି, ଇଭେନ୍ ଡେଥ୍ ପର୍ଯ୍ୟନ୍ତ, ରାହୁଲଙ୍କର ଡେଥ୍ ଯାଙ୍ଗେ ଯାହା ବି କିଛି ବି ଖାଇବା ପିଇବା ଖର୍ଚ୍ଚ ହେଇଛି 10 ଯାଙ୍ଗେ, ସେ ସବୁ ଚାଉଳ, ଡାଲି, ପରିବା ପତ୍ର ସବୁ କିଛି ଆମର ଗ୍ରୁପ ପିଲା ହିଁ ନେଇକିନା ଦେଇଛନ୍ତି। ସେଗୁରା ବି ଲୋକମାନେ ଭୁଲିଗଲେ, କହିଲେ କି ଭିଡ଼ିଓ ପାଇଁ ପଳେଇ ଆସିଛନ୍ତି।
ତାପରେ ଆଉ ଗୋଟେ କଥା ହଉଛି, ଭିଡିଓ ନ କଲେ ବି ଲୋକ କହୁଛନ୍ତି କି ତମେ ତାଙ୍କ ସହିତ ମିଶୁନ, ତମେ ତାଙ୍କ ଅସୁବିଧା ବେଳେ ନାହଁ, କରୁନ।
ଆକ୍ଚୁଆଲି ସେଇମାନେ ହଉଛନ୍ତି ଆମମାନଙ୍କର ଆକ୍ଚୁଆଲି ଫଲୋଅର୍ସ, ଆଉ ଆକ୍ଚୁଆଲି ଯୋଉମାନେ ସବୁ ଆମକୁ ଅନ୍ତରରୁ ଭଲ ପାଉଛନ୍ତି ସେଇମାନେ ହଉଛନ୍ତି ଆକ୍ଚୁଆଲି। ଯୋଉମାନେ ଏମିତି ସବୁ କମେଣ୍ଟ କରୁଛନ୍ତି ସେମାନେ
ଭ୍ୟୁଜ ପାଇଁ ଇଏ କରୁଛନ୍ତି, ସେ କରୁଛନ୍ତି, ତ ସେମାନେ ସବୁ ଭାବେ, ମାନେ ବହୁତ ଲୋକ ଓରିଡ ହେଇ କହୁଛନ୍ତି କି ଆପଣ ଦିଦିଙ୍କ ପାଇଁ ଛିଡା ହଉନାହାନ୍ତି, ଆପଣ କାହିଁ ଯାଉନାହାନ୍ତି, ଇଏ କରୁନାହାନ୍ତି। ବଟ୍ ଆମେ ସବୁବେଳେ ଭିଡ଼ିଓ କରୁନୁ କିନ୍ତୁ ଦେଖାଉଛୁ।
ସେ
କିନ୍ତୁ ଆମେ ଭାବିଲୁ କି ନାଇଁ, ଆମେ ଭିଡ଼ିଓ କରିବୁ, କାରଣ ବହୁତ ଲୋକ ବି ଡିଭାଇନକୁ ଦେଖିବାକୁ ଚାହୁଁଛନ୍ତି କି କେମିତି କଣ ଅଛି କଣ ନାହିଁ।
ମୋର ବି ମାଇଣ୍ଡ ସେଟ୍ ନଥିଲା ଭିଡ଼ିଓ କରିବାର, ସେମିତି ମୁଁ ଷ୍ଟେବୁଲ ନଥିଲି ଜିନିଷ ପାଇଁ କି। ଏବେ ମୁଁ ନିଜେ ଷ୍ଟେବୁଲ ହେଲେଣି କି ମତେ ଭାଇ ମୋ କର୍ମ ଭାଇ ଛାଡିବାର ନାହିଁ, କର୍ମ ଭାଇ ମତେ କରିବାର ଅଛି।
ଆଉ କିଛି ଅପସନ ହିଁ ନାହିଁ ନା, ତୋର କିଛି ଆଉ ଇନକମ ସୋର୍ସ ଅଛି ନା କିଛି ଅଛି।
ଯୋଉ କର୍ମ ପାଇଁ ମୋ ସ୍ୱାମୀ ମତେ ଛାଡିକିନା ଆଇଥିଲେ, ସେ କର୍ମ ମୁଁ କରିବା ପାଇଁ ଚେଷ୍ଟା କଲି, ବଟ୍ ଲୋକମାନେ ମତେ ସପୋର୍ଟ କଲେନି, ନିଜ ଲୋକ ମତେ ସପୋର୍ଟ କଲେନି।
କଣ କରିବୁ?
ସେ ଜାଗାରେ ଅବଭିୟସଲି ମତେ ପୁଣି ଥରେ ମୋର ପୂର୍ବ ଲାଇଫକୁ ମତେ ବ୍ୟାକ୍ କରିବା ପାଇଁ ପଡିବ।
ଯୋଉ କର୍ମ ମୁଁ କରିଚାଲୁଛି, ସେଇ କର୍ମ ମୁଁ କରିଚାଲିବି। ଯେମିତି ରାହୁଲଙ୍କର କାମ ସବୁ ମୁଁ କରି ଆସୁଛି, ସେମିତି କରିଚାଲି। ବହୁତ ଲୋକ ମତେ କହିବେ କି ଦେଖେଣିଆ, ଇଏ ସିଏ, ବଟ୍ ଯିଏ ଯାଇଛନ୍ତି, ମୁଁ ଯୋଉ ଜିନିଷଟା ସେ ଇଣ୍ଟେନସନରେ କରୁଛି କି ସେ ଆଶୀର୍ବାଦର ତାଙ୍କ ଉପରେ ପଡୁ, ସେଇଟା ଅଲରେଡି ଚାଲିବ। ସେଥିପାଇଁ ମୋର ଭ୍ୟୁଜ ଦରକାର ନାହିଁ, କିଛି ନାହିଁ। ମୁଁ ବି ଦେଖିଲିଣି ଏବେ ବହୁତ ଲୋକଙ୍କର ଯୋଉ ଡେଥ୍ ହେଇଛି, ଗାର୍ଲଫ୍ରେଣ୍ଡ ହଉ କି ୱାଇଫ ମାନଙ୍କର ଡେଥ୍, ସେମାନେ ବି ସେମ୍ କାମ ସବୁ ଇନ୍ସପାୟାର ହେଇକିନା କରୁଛନ୍ତି। ଯୋଉଟା ଦେଖୁଛନ୍ତି ଆମମାନଙ୍କଠୁ କି ପାଞ୍ଚଟା ଲୋକଠୁ ଦେଖିକିନା ସେମାନେ କରୁଛନ୍ତି।
ଆଗରୁ ହେଇନଥିଲା,
ତ ସେଇ ଜିନିଷଟା ସେମାନେ ଏବେ ବି କରୁଛନ୍ତି କି ହଁ, ଆମେ ବି ଚାହୁଁଛୁ କି ଏମିତି ଅନାଥ ଆଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଆଉ କୋଉଠି ବି ନେଇକିନା ଖାଇବା ପିଇବା ନେଇକିନା ଦେବା ପାଇଁ। ବହୁତ ଲୋକ ଇନ୍ସପାୟାର ହେଇକିନା ଭିଡିଓସ୍ ବଗେରା ବନଉଛନ୍ତି।
ତ
ଦେଖା ଦେଖା, ମୁହଁରେ ଦେଖା, ଇଏ ହଉଛି ତେରି ସ୍ୱାମୀ, ଦେଖା।
ତ ଇଏ ଆମ ଡ୍ରାଇଭର ଆମକୁ ନେଇକି ଯାଉଛନ୍ତି, ଟିକେ ଚା ପିଇକି ଆଣିବେ, ଆମ ମାଇଣ୍ଡ ଟିକେ ଫ୍ରେଶ କରିକିନା ଆଣିବେ, ବୁଲେଇକି ଟିକେ ଆଣିବେ। ଯେହେତୁ ମେଘ ପାଗଟା ନା
ମାଇଣ୍ଡ ଫ୍ରେଶ କରିବା ଚକରେ ମୋ ମାଇଣ୍ଡ କଥା କଣ ବୁଝୁଛ?
ଯେହେତୁ ମେଘ ପାଗ, ତ ସେଥିପାଇଁ ଆମକୁ ଟିକେ ତାଙ୍କ ଭଉଣୀକୁ, ତାଙ୍କ ସ୍ତ୍ରୀକୁ ଟିକେ ବୁଲିବାକୁ ନଉଛନ୍ତି।
ହଉ।
ଚାଲ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ପାଗଟା କେତେ ସୁନ୍ଦର ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ପୁରା ମାନେ ବିଜୁଳି ମାରୁଥିଲା ଆଉ ବର୍ଷା ବି ଟିକେ ଟିକେ ହାଲକା ହାଲକା ହେଉଥିଲା, ମାନେ ଜୋରେ ହେଉଥିଲା, କମି ଯାଇଥିଲା, ଏଇଟା କମିକି ଏତିକି ଏତିକି ହେଉଥିଲା। ବହୁତ ହି ବଢ଼ିଆ ଲାଗୁଥିଲା। ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଇଛି, ଭଲ ବର୍ଷା ହେଇଛି ଆଉ ଥଣ୍ଡା ବି ଟିକେ ପଡ଼ିଯାଇଛି। ତ ଆପଣ ଯେଉଁ ଯେଉଁ ଏରିଆରୁ ଦେଖୁଛନ୍ତି, ଆପଣଙ୍କ ଏରିଆରେ କେମିତି କ'ଣ ଆଜି ବର୍ଷା ହେଇଛି କ'ଣ, ନିଶ୍ଚୟ କମେଣ୍ଟରେ କହିବେ। କେଉଁ କେଉଁ ଏରିଆରେ ସବୁ ଆଜି ବର୍ଷା ହେଇଛି, କମେଣ୍ଟରେ ସେଇଟା ଜଣେଇବେ। ଆଉ ତ ଆମେ ଆସିକିନା ଏଇଠି ପହଞ୍ଚିଗଲୁ ମହାଚା, ଯେଉଁଟାକି ଆମେ ସବୁବେଳେ ଲେଟ୍ ନାଇଟ୍ରେ ହିଁ ଏଇଟା ଓପନ୍, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଇଟା ଓପନ୍ ଥାଏ, ସେଥିପାଇଁ ଆମେ ଏଇଠିକି ଆସୁ। ତ ଏଇଠି ହିଁ ଆସିଥିଲୁ ଆଉ ଏଠି ଆମେ ଚା ବି ଅର୍ଡ଼ର କରିଦେଇଥିଲୁ। ତ ଡିଭାଇନ୍ ମ୍ୟାଡ଼ାମ୍ ଦୁଇଟା ବିରିୟାନୀ ଆକ୍ଚୁଆଲି ନେଇ ଆସିଥିଲେ ଦୋକାନରୁ ରାତିରେ ଖାଇବା ପାଇଁ, ବଟ୍ ଡିଭାଇନ୍ ଆସିକିନା ତା ଭାଗ୍ୟରେ ଯେଉଁ ଗୋଟେ ବିରିୟାନୀ ପଡ଼ିଗଲା, ସେ ସେଇ ଆଶାରେ ବି ଆସିଥିଲା, ଯୋଗକୁ ସିଏ ଜାଣିକି ଆଉ ଘରେ ମିଳିବ ବୋଲି ହେଲା। ଯୋଗକୁ ତାକୁ ବିରିୟାନୀ ଆଜି ମିଳିଗଲା, ସିଏ ପୁରା ଖାଇକି ପୁରା ଖୁସି ପୁରା ନା, ସେ ଗୋଟେ ଖାଇଦେଇ ପଳେଇଲା। ଆଉ ବାକି ଗୋଟେ ଏଠି ବିରିୟାନୀ ଅଛି, ଆମେ ଟିକେ ଟିକେ ମିଶିକି ସ୍ୱାମୀ ସ୍ତ୍ରୀ ଖାଇଦେବୁ। ଆଉ କ'ଣ? ପୁରା ଗରମ କରିନା ନେଇ ଆସିଛି। ମେଘୁଆ ପାଗକୁ କେମିତି ଲାଗୁଛି? ମଜା ଭଲ ଅଛି ତ? ତ ଆପଣମାନେ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ସ୍ପେଶାଲ ଅଥେଣ୍ଟିକ୍ ଷ୍ଟାଇଲ୍ ଦମ୍ ବିରିୟାନୀ, ତ ଆସିକିନା ମୋକ୍ ଏକ୍ସପ୍ରେସକୁ ଭିଜିଟ୍ କରନ୍ତୁ, ଯେଉଁଟାକି ଅଛି କେଉଁଠି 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 ଅଛି?
Kaustubh Engineering College near Canara Bank ATM, Infosys Square, Info Patia.
ତ ଆପଣମାନେ ଯେଉଁମାନେ ଖାଇବାକୁ ଆସୁଛନ୍ତି, ଏଇ ଆଡ୍ରେସ୍ରେ ଆସିକିନା ପହଞ୍ଚି ପାରିବେ। ଆଉ ଇନଷ୍ଟାଗ୍ରାମରେ ବି ମୋକ୍ ଏକ୍ସପ୍ରେସ୍ ନାଁରେ ଆମର ଇନଷ୍ଟା ଆଇଡ଼ି ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆଉ ସେଇଠି ଆମର କଣ୍ଟାକ୍ଟ ନମ୍ବର ଆଣ୍ଡ ଡିଟେଲ୍ସ ଅଛି। ଯଦି ଆପଣମାନଙ୍କର ବାର୍ଥଡେ, ଆନିଭର୍ସରୀ, କୌଣସି ବି ମାନେ ପାର୍ଟି ଅଛି, ଅର୍ଡ଼ର ମାନେ ଆପଣମାନେ ଆମକୁ ଦେଇ ବି ପାରିବେ ଆଉ ଆପଣମାନଙ୍କ ଅର୍ଡ଼ର ଆମେ ବି ରଖିବୁ ନା କ'ଣ କହୁଛ?
ହୁଁ।
ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନ ଖାଇଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ ଇନଫୋସିଟି ଖାଉଗଳି। ଆଉ ଆଡ୍ରେସ୍ ଡିଟେଲ୍ ସବୁ କିଛି ମୋକ୍ ଏକ୍ସପ୍ରେସ୍ ଆପଣମାନଙ୍କୁ ଗୁଗଲରେ ମିଳିଯିବ ଲୋକେସନ୍, ଆଣ୍ଡ ଇନଷ୍ଟାଗ୍ରାମରେ ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତା ଭିତରେ ମୋ ସ୍ୱାମୀ ସବୁ ଖାଇଦେଲେଣି କଥାବାର୍ତ୍ତାରେ। ମୁଁ ଗପୁଥାଏ, ମୋ ସ୍ୱାମୀର କ'ଣ ଅଛି ନା ନା କ'ଣ?
ହୁଁ।
ଚାଲ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ଆଉ ଯେହେତୁ ଆସନ୍ତାକାଲି ହେଉଛି ରଜ, ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଆପଣମାନେ ସମସ୍ତେ ବହୁତ ସାରା ମଜାମସ୍ତି କରନ୍ତୁ ରଜରେ, ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ ଆଉ ବହୁତ ସାରା ବିନ୍ଦାସ ଏନ୍ଜୟ କରନ୍ତୁ। ତ happy Raja to all of you. ଆଉ କ'ଣ କହିବି, ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ରଜ ସ୍ପେଶାଲ ବ୍ଲଗ୍ରେ। ତ ଚାଲନ୍ତୁ, ଟାଟା, ବାଏ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।